ZEE5 app download करें और देखें पूरे एपिसोड बिल्कुल फ्री।
କିଏ? କିଏ ତମେ? କଣ ଦରକାର?
କିଏ ତମେ? ତମର କଣ ଦରକାର ଆମ ପାଖରୁ?
ମୁଁ ଏଠିକି ତମ ଦି ଜଣଙ୍କୁ ନବା ପାଇଁ ଆସିଛି।
ଛାଡ଼ିଦିଅ।
କ'ଣ କହିଲେ? ଏଇଟା କେବେ ବି ସମ୍ଭବ ନୁହଁ ଇନ୍ସପେକ୍ଟର। ମୋ ପରିବାରର କୌଣସି ବ୍ୟକ୍ତି ଏଥିରେ ସମ୍ପୃକ୍ତ ନଥିବେ। ଆରେ ମୁଁ ସେମାନଙ୍କ ଉପରେ ବହୁତ ବିଶ୍ୱାସ କରେ।
ଦେଖନ୍ତୁ ସାର୍, ଆପଣ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଠିକ୍ ଅଛି, ନିଶା ଜାଣିଲା ଆମେ ଯାଇ ସେଠି ଅଛେ ବୋଲି, କିନ୍ତୁ ଆପଣ ଏ କଥାକୁ କେମିତି ଜୋର ଦେଇ କହିପାରିବେ ଯେ ନୀଳାମ୍ବରୀ ଆସି ଆପଣଙ୍କ ଘରୁ ସବୁ ଜୁଏଲାରୀ ଚୋରି କରିଛି ବୋଲି, ଆଉ ଯେଉଁ ପର୍ଯ୍ୟନ୍ତ ଏ ଘର ଭିତରୁ ତାକୁ କେହି ସାହାଯ୍ୟ ନ କରିଛନ୍ତି? ଏକ୍ଜାକ୍ଟଲି ମୁଁ ଆପଣଙ୍କ ଘରରେ କେହି ସାହାଯ୍ୟ କରିଛନ୍ତି ବୋଲି କହୁନି। ଏମିତି ବି ହେଇପାରେ ନୀଳାମ୍ବରୀର କେହି ବିଶ୍ୱସ୍ତ ଚାକର ଚାକରାଣୀ ଏ ଘରେ ଥାଇପାରନ୍ତି, ଆଉ ଯେଉଁମାନଙ୍କ ସହାୟତାରେ ସେ କାମ କରିଥାଇପାରେ। କେହି ନା କେହି ଏ ଘର ଲୋକ ନିଶ୍ଚୟ ଇନଭଲ୍ଭ ଅଛନ୍ତି। ମାଇ ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ତାପରେ ଟିକେ ନଜର ରଖନ୍ତୁ। ଦେଖନ୍ତୁ ସାର୍, ଆମେ ସିନା ଆପଣଙ୍କ ଘରକୁ ବାହାରୁ ସୁରକ୍ଷା ଦେଇପାରିବୁ, କିନ୍ତୁ ଆପଣ ଘର ଭିତରେ କ'ଣ ନାହିଁ କ'ଣ ଘଟୁଛି ସେ କଥା ଆପଣ ଘର ଲୋକଙ୍କ ଛଡ଼ା ଆଉ ବାହାର ଲୋକ କିଏ କେମିତି ଜାଣିବ? ଦେଖନ୍ତୁ, ଗେଟ୍ ପାଖରେ ଥିବା ଗାର୍ଡ଼ ଚାମ୍ବରରୁ ମୋ ପାଖରେ CCTV footage ଅଛି, ଆଉ ମୁଁ ସେ ଲାଇନ୍କୁ ଆପଣଙ୍କୁ ଟ୍ରାନ୍ସଫର୍ କରିଦେଉଛି। ତାହେଲେ ଯାଇ ଆପଣ ଘରେ ବସି ଘର ବାହାରେ କ'ଣ କ'ଣ ଘଟୁଛି ସେସବୁ ଜାଣିପାରିବେ। ଆଉ ଯେଉଁଠି ବି ଆପଣଙ୍କୁ ଟିକେ ସନ୍ଦେହ ଲାଗୁଛି, ତାହେଲେ ତୁରନ୍ତ ଆପଣ ଆମକୁ ସେ କଥା ଜଣାନ୍ତୁ।
ଠିକ୍ ଅଛି ଇନ୍ସପେକ୍ଟର, ଆପଣଙ୍କ କହିବା ଅନୁସାରେ ମୁଁ ସମସ୍ତଙ୍କ ଉପରେ ନଜର ରଖିବି।
Thank you my sir. ଏବେ ତାହେଲେ ମୁଁ ଆସୁଛି।
ଏ ଘରେ ଏମିତି କିଏ ଅଛି ଯିଏକି ଏବେ ବି ନୀଳାମ୍ବରୀକି ସାହାଯ୍ୟ କରୁଛି? କିଏ ସେ?
Thank you ଭାଉଜ, thank you so much. ମୋ ପାଇଁ ତମେ ଏତେ ସାରା ଜିନିଷ ସପିଂ କରିକି ଆଣିଛ, ମୁଁ ତ ଏ କଥା ଭାବି ବି ନଥିଲି।
ମୁଁ ମୋ ଗେଲି ନଣନ୍ଦ ମନରେ ଦୁଃଖ ଦେଇଥିଲି ନା, ତା ବଦଳରେ ଏସବୁ ତ କିଛି ବି ନୁହଁ। ମୁଁ ତମ ପାଇଁ କିଛି ବି କରିପାରେ।
କିନ୍ତୁ ଭାଉଜ, I am so sorry. ତମେ ମୋ ପାଇଁ ନିଜ ଜୀବନକୁ ବିପଦରେ ପକେଇଦେଲ ନା।
ସେମିତି କିଛି ବି ନାହିଁ, ତମେ ସେ କଥା ଜମା ବି ଭାବନି। ବାସ୍ ତମେ ଆଉ ଦେବ ମୋତେ କ୍ଷମା କରିଦିଅ, ମୋର ସେତିକି ଦରକାର।
ପ୍ଲିଜ୍ ଭାଉଜ, ଏମିତି କଥା କହି ମୋତେ ଆଉ ଲଜ୍ଜିତ କରନି। ଭାଉଜ, ତମେ କିଛି ବି ଭୁଲ କରିନ। ତମ ଜାଗାରେ ଯଦି ମୁଁ ଥାନ୍ତି, ମୁଁ ବି ଠିକ୍ ସେଇଆ ହିଁ କହିଥାନ୍ତି। ଆଉ ଦେବ, ମୁଁ, ଆମେ ଦି ଜଣ ତମ କଥାକୁ ମନରୁ ପୁରାପୁରି ଭୁଲି ସାରିଛୁ।
ଯାହା ହଉ, ମୋତେ ତମର ଏ କଥା ଶୁଣି ବହୁତ ଖୁସି ଲାଗିଲା। ଆଚ୍ଛା ଧର, ମୁଁ ଏବେ ଆସୁଛି।
ପାଗଳ ହେଲ ତୁମେ? ହେଁ, ନିଶା ବିଲକୁଲ ବି ନୁହଁ, ଏସବୁ ମୁଁ କରିପାରିବିନି।
ପ୍ଲିଜ୍ ଦେବ, ତମେ କ'ଣ ତମ ନିଶା ପାଇଁ ଏତିକି କରିପାରିବନି? ଅନ୍ତତଃ ତମ ନିଶା ପାଇଁ ତମେ ଏତିକି ତ କରିଦିଅ।
ନିଶା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୋତେ ଡର ଲାଗୁଛି, ଯଦି ମୁଁ ଧରା ପଡ଼ିଯାଏ ତାହେଲେ? ଠିକ୍ ଅଛି, ମୁଁ କାଲି ତାକୁ ସେଠିକି ନେଇକି ଯାଉଛି।
କିଏ କାହାକୁ ନେଇକି ଯାଉଛି? କାହାକୁ ନେବା କଥା କହୁଛି କିଏ? ତା ଛଡ଼ା ଫୁସଫୁସ ହେଇ କିଚେନରେ କିଏ କଥା ହଉଛି? କାହିଁ, ଏଠି ତ କେହି ବି କୁଆଡ଼େ ନାହାନ୍ତି। କିନ୍ତୁ ଫୁସଫୁସ ହବା ତ ମତେ ଏଇଠୁ ଶୁଭିଲା। ତାହେଲେ କିଏ ଏତେ ଜଲ୍ଦି କୁଆଡ଼େ ଉଭେଇଗଲା?
ମାହି।
ହଁ, thank you.
Mahi, ସେତିକି ଥାଉ। ଲ୍ୟାପଟପ୍କୁ ଏତେ ସମୟ ଧରି ଦେଖିଲଣି ଯେ ତମ ଆଖି ଲାଲ ପଡ଼ିଗଲାଣି, ଆଉ ତମେ ବହୁତ ଟାୟାର୍ଡ ବି ଜଣାପଡ଼ୁଛ। ତମେ ଯାଅ, କିଛି ସମୟ ରେଷ୍ଟ ନେଇଯାଅ।
ନାଇଁ ସତୀ, ଘର ଏବେ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ଯଦି ମୁଁ ଯାଇ ଶୋଇପଡ଼ିବି ତାହେଲେ ସବୁକିଛି ବର୍ବାଦ ହେଇଯିବ। ମୋତେ ଘର ଉପରେ ନଜର ରଖିବାକୁ ହିଁ ପଡ଼ିବ, ନହେଲେ କେତେବେଳେ କିଏ ଆସୁଛି କିଏ ଯାଉଛି ମୁଁ ଜାଣିବି କେମିତି?
ମାହି, ସେସବୁ ଦେଖିବା ପାଇଁ ବାହାରେ ଗାର୍ଡ ମାନେ ଅଛନ୍ତି। ତମେ କାହିଁକି ଏତେ ଚିନ୍ତା କରୁଛ?
କ'ଣ କହିଲ? ମୁଁ ଚିନ୍ତା କରିବିନି? ସତୀ, ଯଦି ମୁଁ ଚିନ୍ତା କରିବିନି ତାହେଲେ ଚିନ୍ତା କରିବ କିଏ? ଆରେ ତମେ ଦେଖିପାରୁନ ମୋ ଝିଅର ଜୀବନ ବିପଦରେ ଅଛି? ଆରେ ନୀଳାମ୍ବରୀ ତାକୁ ଜୀବନରେ ମାରିଦେବାକୁ ଚେଷ୍ଟା କରୁଛି, ଆଉ ଆଜି ପ୍ରେରଣାଙ୍କ ଜୀବନ ବି ବିପଦରେ ଥିଲା। ଆରେ ମତେ ଲାଗୁଛି ଏ ପରିସ୍ଥିତିର ଗମ୍ଭୀରତା କ'ଣ ତମେ ବୁଝିପାରୁନ।
ମୁଁ ପରିସ୍ଥିତିର ଗମ୍ଭୀରତାକୁ ବୁଝିପାରୁନି? ହଁ, ତମେ ଏ କଥା କହୁଛ ମାହି? ଆରେ ଯେତେବେଳେ ଆଣ୍ଟି ବୈଷ୍ଣବୀକୁ ସେ ପାହାଡ଼ ତଳକୁ ଠେଲି ଦେଇଥିଲେ, ସେତେବେଳେ କିଏ ଥିଲା ତା ପାଖରେ? ମୁଁ ଥିଲି ନା। ମାହି, ମୁଁ ସବୁ କିଛି ବୁଝିପାରୁଛି, ଆଉ ତା ସାଙ୍ଗକୁ ମୁଁ ଏଇଟା ବି ବୁଝିପାରୁଛି ଯେ ତମେ ଏବେ ଟିକେ ରେଷ୍ଟ ନେବା ନିହାତି ଦରକାର।
ସତେ, ମୁଁ କୌଣସି ପ୍ରକାର ରେଷ୍ଟ ନେବାକୁ ଚାହୁଁନି। ମୁଁ କୌଣସି ଜିନିଷକୁ ହାଲକାରେ ନେଇପାରିବିନି। ଆରେ ଦୀର୍ଘ 4 ବର୍ଷ ପରେ ମୋ ଝିଅ ମୋ ପାଖକୁ ଆସିଛି, କିନ୍ତୁ ତମେ ଏହାର ମୂଲ୍ୟ ବୁଝିପାରିବନି, କାରଣ ସିଏ ତମ ଝିଅ ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।